ଡେପୁଟି ସଚିବ ଭିକେ ପାଣ୍ଡିଆନଙ୍କ ମୟୂରଭଞ୍ଜ ଦୁଇଦିନିଆ ଗସ୍ତ ଭିତରେ ଆଜି ବେତନଟୀ ବ୍ଲକ ଅନ୍ତର୍ଗତ ଖୁଣ୍ଟାପୁର ପଡ଼ିଆ ନିକଟରେ ସଭା ଆୟୋଜନ ହୋଇଥିଲା। ଏହି ସଭାରେ ଭିକେ ପାଣ୍ଡିଆନ ଲୋକଙ୍କ ଲିଖିତ ଅଭିଯୋଗ ଗ୍ରହଣ କରିଥିଲେ। ତେବେ ପାନୀୟ ଜଳ ସମସ୍ୟା 2 ଦିନ ମଧ୍ୟରେ, ମନ୍ଦିରମସଜିଦ କିମ୍ବା ଚର୍ଚ୍ଚ ଇତ୍ୟାଦିର ଉନ୍ନତି ପାଇଁ 7 ଦିନ ମଧ୍ୟରେ ଏବଂ ଅନ୍ୟାନ୍ୟ ସମସ୍ୟା ପାଇଁ ମାସେ ମଧ୍ୟରେ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବୁଝିବା ପାଇଁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ। ଆପଣମାନେ ବୋଧେ ଏତେ ଦରଖାସ୍ତ ଦେଇଛନ୍ତି, ବୋଧେ ଆହୁରି ଦରଖାସ୍ତ ଅଛି। ଠିକ ହେ, ଏତେ ଦରଖାସ୍ତ ଦେଇଛନ୍ତି, ଆହୁରି ବି ଦରଖାସ୍ତ ଥାଇପାରେ। ଏ ଭିତରେ ଯୋଉ ବି ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଥିବ, ସେଇଟା ବହୁତ ଗୁରୁତ୍ୱ ସହ ନିଆଯିବ, ସମାଧାନ କରାଯିବ। କିଏ କିଏ ମନ୍ଦିରର ଉନ୍ନତି ପାଇଁ ଦରଖାସ୍ତ ଦେଇଛନ୍ତି, ହାତ ଉଠେଇଲେ। ମନ୍ଦିରର ଉନ୍ନତି ପାଇଁ ଏତେ ଲୋକ ଦେଇଛନ୍ତି, ଗୋଟେ ଗ୍ରୁପ ଥିବେ ବୋଧେ। ଠିକ ଅଛି। ମସଜିଦ ପାଇଁ କିଏ ଦେଇଛନ୍ତି? 1, 2, 3, 4, ଠିକ ଅଛି। ଚର୍ଚ୍ଚର ଉନ୍ନତି ପାଇଁ କିଏ ଦେଇଛନ୍ତି? ଚର୍ଚ୍ଚର ଉନ୍ନତି ପାଇଁ ଗୋଟେ ଗ୍ରୁପ ଏଇଠି, ସେଇଠି ଗୋଟେ। ଠିକ ଅଛି, 2 3 ଜଣ ଚର୍ଚ୍ଚ ପାଇଁ ଦେଇଛନ୍ତି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି? ଠିକ ଅଛି, ତାହେଲେ ମନ୍ଦିର ପାଇଁ ସବୁଠୁ ଅଧିକ ଦେଇଛନ୍ତି। ଆଜି କୋଉ ତାରିଖ ହେଲା? କୋଉ ତାରିଖ? ଆଜିରୁ 7 ଦିନ କୋଉ ତାରିଖ ହବ? କୋଉ ତାରିଖ? ଆଜିରୁ 7 ଦିନ, 19 ତାରିଖ ସୁଦ୍ଧା ଏ ଚାରିଟା ଜିନିଷ ମନେ ରଖିବେ। ଏ ଚାରିଟା ଜିନିଷ ପାଇଁ, ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ କିଏ ବି ଦରଖାସ୍ତ ଦେଇଛନ୍ତି, 19 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ। ଠିକ ହେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ମନ୍ଦିରର ଉନ୍ନତି ପାଇଁ, ମସଜିଦର ଉନ୍ନତି ପାଇଁ, କମ୍ୟୁନିଟି ସେଣ୍ଟର ପାଇଁ, ଚର୍ଚ୍ଚ ପାଇଁ ଏଇ 7 ଦିନ ଭିତରେ ଆପଣମାନଙ୍କୁ ଖୁସି ଖବର ଦେବେ। ଆପଣମାନଙ୍କ ପାଖରେ ମୋର ଅନୁରୋଧ ରହିବ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ଜଲ୍ଦି ଆପଣମାନଙ୍କ ପାଇଁ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର କର୍ତ୍ତବ୍ୟ ରହିବାର ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବା ପ୍ରତ୍ୟେକ ଟଙ୍କାକୁ ଠିକ ଠାକ ଖର୍ଚ୍ଚ କରିବାର ଅଛି। ଠିକ ହେ, ସ୍ୱଚ୍ଛତା ସହ ଖର୍ଚ୍ଚ କରିବାର ଅଛି। ଏଇଟା ଓଡ଼ିଶାବାସୀଙ୍କର ଟଙ୍କା। ମୁଁ କଲେଜ ପାଇଁ ଯୋଉ ବି କହିଲି, ଏଇଟା ଏଇଠି ବି ଲାଗୁ ହବ। ଗୋଟେ ଯଦି ମନ୍ଦିର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 7 ଲାଖ ଟଙ୍କା ଦଉଛନ୍ତି, ସେ କାମଟାକୁ ଦେଖିଲେ ଲାଗିବା କଥା 7 ଲାଖ ଟଙ୍କା କାମ ଲାଗିବା କଥା 10 ଲାଖର କାମ ହେଲା ଭଳିଆ, 9 ଲାଖର କାମ ହେଲା ଭଳିଆ। ସେଦି ସେମିତି ଥିବ ମାନ୍ୟବର
ବଡ଼ସାହିରୁ ଦେବାଶିଷ ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।